ସମକୁ ଜୁହାର, ଆମର ନ୍ୟୁଜ୍ ଚ୍ୟାନେଲ୍ ଡେମୋକ୍ରେଟିକ୍ ପାୱାରକେ ଆପଣମାନଙ୍କୁ ସ୍ୱାଗତ। ଦିଲ୍ଲୀ ଆଉ ପଞ୍ଜାବରେ ସରକାର ବନାଲା ପରେ ଗୁଜରାଟରେ ଆମ୍ ଆଦମୀ ପାର୍ଟିର ନଜର। ଖାଲି ଗୁଜରାଟ ନୁହେଁ, ସେ ତାର ପରେ ପରେ ହରିୟାଣା, ଓଡ଼ିଶା ବାଗି ରାଜ୍ୟରେ ବି ତାର ସଂଗଠନ ବିସ୍ତାର କରି ଚାଲିଛେ ଆମ୍ ଆଦମୀ ପାର୍ଟି। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ନିର୍ବାଚନ ମଣ୍ଡଳୀନ ଆମ୍ ଆଦମୀ ପାର୍ଟି ତାର ଅଣ୍ଟା ଭିଡ଼ିଛେ। ଆଗାମୀ ଦିନରେ ତାର ବିଧାନସଭା ସ୍ତରୀୟ କର୍ମକର୍ତ୍ତା ସମ୍ମିଳନୀ କରବାର ଲାଗି ଆମ୍ ଆଦମୀ ପାର୍ଟି ତାର ପ୍ରସ୍ତୁତି ବୈଠକ କରିଛି। ଏଥିରେ ରେଙ୍ଗାଲି ବିଧାନସଭାର କୁଞ୍ଜ ରୋହିଦାସ ଆଉ ଜିଲ୍ଲାର ଯେ ୟୁଥ୍ ପ୍ରେସିଡେଣ୍ଟ ଅଛନ୍ ଲୁଲୁ ନାୟକ, ଜିଲ୍ଲାର ଯେ ସଭାପତି ଅଛନ୍ ଲାଲମଣି ଲୁଗୁନ, ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଯେ ଅଛନ୍ ସେ ଅମିତ ରାୟ, ଆଉ ଜିଲ୍ଲାର ଯେ ଆଦିବାସୀ ସେନାର ପ୍ରେସିଡେଣ୍ଟ ଅଛନ୍ ସୁବେଶ ମୁଣ୍ଡା, ସଚିଦାନନ୍ଦ ପଟେଲ ଆଦି ଯୋଗ ଦେଇଥିଲେ। କେନ୍ତା କରି ତୃଣମୂଳ ସ୍ତରନୁ ଆମ୍ ଆଦମୀ ପାର୍ଟିକେ ବରକସ କରବେ ଆଉ କେନ୍ତା କରି ଆମ୍ ଆଦମୀ ପାର୍ଟି ଆଗାମୀ ଦିନରେ ସମ୍ବଲପୁର ଜିଲ୍ଲାରେ ସବୁ ବିଧାନସଭା କ୍ଷେତ୍ରରେ, ମୁଖ୍ୟତଃ ରେଙ୍ଗାଲି ବିଧାନସଭା କ୍ଷେତ୍ରରେ କେନ୍ତା କରି ତାର ସଂଗଠନକେ ମଜବୁତ କରବା, ଏଥିର୍ ଲାଗି ଆଲୋଚନା ହେଇଥିଲା। ଆଗାମୀ ଦିନରେ ହେବାର୍କେ ଯିବାର ଥିବା ଯେନ୍ ବିଧାନସଭା ସମ୍ମିଳନୀ ଅଛେ, ସେଥିରେ କେନ୍ତା କରି ଅଧିକରୁ ଅଧିକ ସଂଖ୍ୟାରେ କର୍ମକର୍ତ୍ତା ଯୋଗ ଦେବେ ଆଉ କେନ୍ତା କରି ଆମ୍ ଆଦମୀ ପାର୍ଟିକେ ଆଗକେ ବଢ଼ାବେ, ସେଥିପ୍ରତି ଆଲୋଚନା ହେଇଥିଲା।
ସରକାର ବନିବ, ଏଇ ଉଦ୍ଦେଶ୍ୟରେ ଆମେ ସମସ୍ତେ ଏକାଠି ହେଇଛେ। ସମ୍ବଲପୁର ଓଡ଼ିଶାର ଗୋଟେ ମୁଖ୍ୟ ଡିଷ୍ଟ୍ରିକ୍ଟ। ଏଇ ଡିଷ୍ଟ୍ରିକ୍ଟରେ ଯେମିତି ଆମ୍ ଆଦମୀ ପାର୍ଟିର ମଜବୁତ ସଂଗଠନ ହୁଏ, ସେଇ ଆଡ଼କୁ ଆମକୁ ଟିକେ ଅଗ୍ରସର ହେବାକୁ ପଡ଼ିବ। ଲାଲମଣି ବାବୁ ଲିଡରସିପ୍ ନେଇଛନ୍ତି ଡିଷ୍ଟ୍ରିକ୍ଟର, ଡିଷ୍ଟ୍ରିକ୍ଟ ଲିଡ୍ କରୁଛନ୍ତି ଲାଲମଣି ବାବୁ। ଡିଷ୍ଟ୍ରିକ୍ଟର ଯେଉଁ ଚାରିଟା ଯେଉଁ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଅଛି, ଏଇ କନଷ୍ଟିଟ୍ୟୁଏନ୍ସି ସବୁ କନଷ୍ଟିଟ୍ୟୁଏନ୍ସିରେ ସମସ୍ତେ ଭଲରେ ସଂଗଠନ ଷ୍ଟ୍ରଙ୍ଗ କରନ୍ତୁ। ଆଉ ଆପଣ ତ ଜାଣିଛନ୍ତି, ଆମ୍ ଆଦମୀ ପାର୍ଟିର ମୁଖ୍ୟ ହେଉଛି ରୋଜଗାର ତିଆରି କରିବା, ଶିକ୍ଷାକୁ ସଂଗଠିତ କରିବା, ସ୍ୱାସ୍ଥ୍ୟ ଉପରେ କାମ କରିବା। ଆପଣମାନେ ସମସ୍ତେ ଦେଖନ୍ତୁ କେଉଁ ପ୍ରକାର ପ୍ରଚାର ହେଉଛି, ଆପଣଙ୍କର ସୋସିଆଲ ମିଡ଼ିଆରେ ଯାହା ଆସୁଛି ସବୁ ଆପଣ ଲକ୍ଷ୍ୟ କରନ୍ତୁ ଆଉ ସେଇଟାକୁ ଆପଣ ସମସ୍ତେ ଫଲୋ କରିବାକୁ ଚେଷ୍ଟା କରନ୍ତୁ।